ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆସିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଡିସେମ୍ବର ଆସିବା ପୂର୍ବରୁ ଅର୍ଥାତ୍ 30 ନଭେମ୍ବର ସୁଦ୍ଧା ଆପଣଙ୍କୁ କିଛି ଜରୁରୀ କାମ ସାରିବାକୁ ପଡ଼ିବ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କ ଟଙ୍କା ବୁଡ଼ି ଯାଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜରୁରୀ କାମ, ଯାହାକୁ 30 ନଭେମ୍ବର ପୂର୍ବରୁ ନିଶ୍ଚୟ ସାରିଦେବା ଉଚିତ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ପଲିସି ଧାରକ ଅଟନ୍ତି, ତେବେ 5 ବର୍ଷ ପର୍ଯ୍ୟନ୍ତ ଲ୍ୟାପ୍ସ ହୋଇସାରିଥିବା ପଲିସିକୁ ରିଭାଇଜ୍ କରିବାକୁ ହେବ। ଏହାର ଡେଡଲାଇନ୍ 30 ନଭେମ୍ବର ରହିଛି। ନିକଟରେ ଏଲ୍ଆଇସି ପକ୍ଷରୁ କରାଯାଇଥିବା ଟ୍ୱିଟରରେ କୁହାଯାଇଛି ଯେ 31 ଡିସେମ୍ବର 2013 ଠାରୁ କରାଯାଇଥିବା ପଲିସି ଲ୍ୟାପ୍ସ ହୋଇସାରିଛି ଏବଂ ଏହାକୁ ଏବେ ଆପଣ ରିଭାଇଜ୍ କରିପାରିବେ। ଏଲ୍ଆଇସିର ଏହି ଯୋଜନାରେ ସେହି ଲୋକଙ୍କୁ ଫାଇଦା ମିଳିବ, ଯେଉଁମାନେ ନିଜ ପଲିସିକୁ ସରେଣ୍ଡର କରିନାହାନ୍ତି। ଗାଡ଼ି ଥିବା ଲୋକଙ୍କ ପାଇଁ ଜରୁରୀ ଖବର। 30 ନଭେମ୍ବର ଭିତରେ ଆପଣ ନିଜ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ଜରୁରୀ ଅଟେ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କର ବଡ଼ କ୍ଷତି ସହିବାକୁ ପଡ଼ିପାରେ। କେନ୍ଦ୍ର ସରକାର 1 ଡିସେମ୍ବର ଠାରୁ ନ୍ୟାସନାଲ ହାଇୱେରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏମିତିରେ ବିନା ଫାସ୍ଟ୍ୟାଗ୍ରେ କୌଣସି ବି ବାହନ ଯଦି ଫାସ୍ଟ୍ୟାଗ୍ ଲେନ୍ରେ ପ୍ରବେଶ କରେ, ତେବେ ତାଙ୍କୁ ଦୁଇ ଗୁଣା ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ପେନ୍ସନ୍ ଧାରକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇର ପେନ୍ସନ୍ ଧାରକ ଅଟନ୍ତି, ତେବେ 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଜୀବିତ ଥିବାର ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟକୁ ଜମା କରିବାକୁ ହେବ। ପେନ୍ସନ୍ ଧାରକଙ୍କୁ ପ୍ରତିବର୍ଷ ଏହି ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ। ଯଦି ଆପଣ 30 ନଭେମ୍ବର ସୁଦ୍ଧା ଏହି ସାର୍ଟିଫିକେଟ୍ ଜମା କରୁନାହାନ୍ତି, ତେବେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯାଇପାରେ। ଏହି ସାର୍ଟିଫିକେଟକୁ ଆପଣ ଏସ୍ବିଆଇର ବ୍ୟାଙ୍କର ବ୍ରାଞ୍ଚ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅନଲାଇନରେ ଆପଣ ଡିପୋଜିଟ୍ କରିପାରିବେ। ଏହା ବ୍ୟତୀତ ଉମଙ୍ଗ ଆପ୍ ଜରିଆରେ ଲାଇଫ୍ ସାର୍ଟିଫିକେଟକୁ ମଧ୍ୟ ଜମା କରିପାରିବେ। କୃଷକମାନଙ୍କ ପାଇଁ ଜରୁରୀ ଖବର କି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କିସ୍ତି ପାଇବାକୁ ହେଲେ ଆପଣଙ୍କୁ ଆଧାର ନମ୍ବରକୁ 30 ନଭେମ୍ବର ସୁଦ୍ଧା ଲିଙ୍କ କରାଇବାକୁ ଜରୁରୀ ଅଟେ। ଯଦି କୌଣସି କୃଷକ ଏମିତି ନ କରନ୍ତି, ତେବେ ଯୋଜନା ଅନୁଯାୟୀ ଆଗାମୀ କିସ୍ତି ପାଇବାରେ ସମସ୍ୟା ଦେଖାଦେଇପାରେ। ଚଳିତ ବର୍ଷ 1 ଅଗଷ୍ଟ ଠାରୁ କିସ୍ତି ଟଙ୍କା ପାଇବାକୁ ହେଲେ ଆଧାର ନମ୍ବରକୁ ଲିଙ୍କ କରାଇବାକୁ ବାଧ୍ୟତାମୂଳକ କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କ ନିଜ ଟଙ୍କା ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ କାଲି ସୁଦ୍ଧା ଏହିସବୁ କାମ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।